ସ୍ଥାନୀୟ ଡ଼ିଫେନ୍ସକଲୋନୀସ୍ଥିତ ଲାବଣ୍ୟବତୀ କଳାମଣ୍ଡପରେ ସଂଗୀତ ଗୁରୁ ସ୍ୱର୍ଗତ ଆନନ୍ଦ ପ୍ରଧାନଙ୍କ ୧୫ତମ ଶ୍ରାଦ୍ଧବାର୍ଷିକୋତ୍ସବ ପାଳନ ସୁଶାନ୍ତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍‌ଘାଟନ କରିଥିଲେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର। ଅନ୍ୟମାନଙ୍କ ମଧ୍ୟରେ ସଙ୍ଗୀତଜ୍ଞ ଆଚାର୍ଯ୍ୟ ସୀମାଂଚଳ ଦାସ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର, ଅଧ୍ୟାପକ ଲୋକନାଥ ମହାନ୍ତି ଉପସ୍ଥିତ ରହି ଗୁରୁ ପରମ୍ପରା ଏବଂ ମାନବାଧିକାର ଦିବସ ଉପଲକ୍ଷେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସମ୍ପାଦକ ଅଶୋକ ମହାପାତ୍ର ସ୍ୱର୍ଗତ ଗୁରୁ ଆନନ୍ଦ ପ୍ରଧାନଙ୍କ ସମ୍ପର୍କରେ ବକ୍ତବ୍ୟ ରଖିବା ପରେ ଅନୁଷ୍ଠାନ ତରଫରୁ ସଙ୍ଗୀତଜ୍ଞ ବିଶ୍ୱନାଥ ବେହେରା, କେ. ରାଜା ରାଓ, ଅଭିନେତା ସୁବାସ ପାତ୍ର ଏବଂ ସମାଜସେବୀ ପ୍ରକାଶ ଚନ୍ଦ୍ର ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ୭୩ତମ ଭଞ୍ଜ ସଂଗୀତ ଆସର ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଅତିଥି ଆଚାର୍ଯ୍ୟ ସୀମାଂଚଳ ଦାସ ଭଞ୍ଜ ସଂଗୀତ ଗାନ କରିଥିଲେ। ପରେ ପରେ ରବି ଦାସ, ଅଶୋକ ସ୍ୱାଇଁ, ଅଶୋକ ମହାପାତ୍ର, ଜ୍ୟୋତ୍ସ୍ନାରାଣୀ ଦେବୀ, ରଶ୍ମିତା ଭୂୟାଁ, ଚିନ୍ମୟୀ ଗୌଡ଼, ସୁଧାଂଶୁରାଣୀ ଜେନା, ଗୀତାଞ୍ଜଳି ତ୍ରିପାଠୀ, ନିପାରାଣୀ ପ୍ରଧାନ, ଶୁଭସ୍ମିତା ପ୍ରଧାନ ଗାନ କରିଥିଲେ। ତବଲାରେ ଦିବାକର ପ୍ରଧାନ, ମୃଦଙ୍ଗରେ ଅଭିଷେକ ମହାପାତ୍ର ସଙ୍ଗତ କରିଥିଲେ। କାର୍ଯ୍ୟକ୍ରମକୁ ନାରାୟଣ ମହାରଣା, ଜଗଦୀଶ ପାଣିଗ୍ରାହୀ, ପ୍ରଶାନ୍ତ ବିଷୋୟୀଙ୍କ ସହିତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଶେଷରେ ସହ ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା ଧନ୍ୟବାଦ ପ୍ରଦାନ କରିଥିଲେ।